ବଲାଙ୍ଗୀରରେ ଫେଲ୍ ମାରିଛି ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନା। ତେଣୁ ବାଧ୍ୟ ହୋଇ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି ଶ୍ରମିକ। ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ଶ୍ରମିକଙ୍କୁ ନିଜ ଅଞ୍ଚଳରେ 100 ଦିନର ମାଟି କାମ ଯୋଗାଇ ଦିଆଯାଏ। ହେଲେ 3 ମାସ କାମ କରିବା ସତ୍ତ୍ୱେ ପାରିଶ୍ରମିକ ନ ମିଳିବାରୁ ଦାଦନ ଖଟିବାକୁ ବାଧ୍ୟ ହେଉଛନ୍ତି ଶ୍ରମିକ। ବଲାଙ୍ଗୀର ଖପରାଖୋଲ ବଡ଼ଉଡ଼େନ ଗାଁରୁ ଆସିଛି ଏଭଳି ଅଭିଯୋଗ। ଯୋଜନାରେ ଗାଁ ମୁଣ୍ଡରେ ଥିବା ଜଙ୍ଗଲ ମୁଣ୍ଡାର ମାଟି କାମ କରିବା ପରେ 60 ଜଣ ଶ୍ରମିକଙ୍କୁ 3 ମାସର ପାରିଶ୍ରମିକ ମିଳିନାହିଁ। ନିୟମ ଅନୁସାରେ 15 ଦିନ ମଧ୍ୟରେ ଶ୍ରମିକଙ୍କୁ ପାଉଣା ଦେବା କଥା, ହେଲେ କାମ କରିବାର 3 ମାସ ବିତି ଯାଇଥିଲେ ମଧ୍ୟ ପାରିଶ୍ରମିକ ମିଳିନି। ଏନେଇ ଶ୍ରମିକମାନେ ଜିଆର୍ଏସ୍ ଓ ବିଡିଓଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ନ ମିଳିବାରୁ ଶେଷରେ ବଲାଙ୍ଗୀର ଜିଲ୍ଲାପାଳଙ୍କ ନିକଟରେ ସେମାନେ ଅଭିଯୋଗ କରିଛନ୍ତି।
ମାଟି କାମ ବେଲେ ମାଟି କାମ ଚାଲିଛି ଆଜ୍ଞା। 6 ଦିନର ଡିମାଣ୍ଡ ଦଉଛନ୍, 12 ଦିନର ଡିମାଣ୍ଡ ଅଛି ଆଜ୍ଞା। ଏକ୍ଚୁଆଲ କହିଲେ ତ 12 ଦିନ ଡିମାଣ୍ଡ, 6 ଦିନ ଡିମାଣ୍ଡ ଦଉଛନ୍ ଓ କାମ ହଉଛେ ହେବାଟା, ବାକି 6 ଦିନ କାମ କଲେ ସେନ 2 ମାସ ମାସେ ବନ୍ଦ କରିଦଉଛନ୍ ଓ ଠିକ୍ ସେ ବରାବର ସେ ପଇସା ତ ଏକ୍ଚୁଆଲ ନି ପଡ଼ବାର୍। ଯଦି କାମ ବରାବର ଚଲତା, ଆମେ ଇ ଗରିବ ଲୋକମାନେ ଭଲ୍ କରି କାମ କରବାର୍ କରିକି ଚଲି ପାରତୁ। ଯଦି ଇନ ଖଟତୁ ବେଲେ ଭଲ୍ କରି 6 ମାସଟା ଖଟଟା ବି 6 ମାସ ଆମେ ବସିକିରି ଖାଇତୁ। ଏନ୍ତା କାମ କରିକିରି ପଇସା ଭଲ୍ କରି ପକାବାର୍ ନି, କେନ୍ତା କରି ଚଲବେ ସେ ଲୋକ ବାକଟା କହିଲା ବୋଲଛନ୍ କାଲକେ ଷ୍ଟାର୍ଟ ହେବା, ପରଦିନ ଷ୍ଟାର୍ଟ ହେବା, ସେ ଷ୍ଟାର୍ଟ ବି ନି ହେବାର୍ ଓ କାମ କଲେ ଏତ୍କେ ପଇସା ବି ନି ମିଲବାର୍।
କେତେଜଣ ଲୋକ ଆସିକି ମୋତେ ଅଭିଯୋଗ କରିଥିଲେ, ତ ଏଇଟା ଅଲରେଡ଼ି ନ୍ୟୁଜ୍ ପେପରରେ ପବ୍ଲିଶ ମଧ୍ୟ ହେଇଥିଲା। ତ ସେଇ ହିସାବରେ ଅମ୍ବୁଡସମ୍ୟାନ୍ କେସ୍ ଗୋଟେ ହେଇଛି ୟା ଉପରେ, ଆଉ ତାର ଇନକ୍ୱାରି ପେଣ୍ଡିଂ ଅଛି। ଆମେ ଦେଖିବୁ, ଇନକ୍ୱାରିରେ ଜଣାପଡ଼ିବ କେତେ ଜଣ ପଇସା ଯେଉଁମାନେ ଅଭିଯୋଗ କରିଛନ୍ତି ସେମାନେ ପଇସା ପାଇଛନ୍ତି କି ନାହିଁ, ଏଇଟା ଇନକ୍ୱାରିରେ ହିଁ ଜଣାପଡ଼ିବ।